Topsy turvy, wake up early, could be anywhere. Madly, truly, could have fooled me. Ooh, Cupid, shoot me there. And when the world is burning all around me, I'm the one who's dancing in the flames. Shadows on the sand and ice cream melting in my hand. Look at all the good things, yeah. Just look at all the good things. Smiling till my face is aching, loving till my heart is breaking. Look at all the good things we have.
Prafulla, କିଛି କୁହ, କୋଉ ଜାଗା, କ'ଣ, କେମିତି ଆସିଲେ, କେମିତି ପହଞ୍ଚିଲେ?
ଏଇଟା ବର୍ତ୍ତମାନ ଆମର ଡ୍ରାଇଭର ଯିଏ ବବୁଲୁ ବାବୁ ଆମର କ'ଣ କଲେ, ଆମର ବହୁତ ସେବାରେ ଅଛନ୍ତି, ତେଣୁକରି ସିଏ ଆମକୁ ସର୍ଟକଟ୍ ରାସ୍ତାରେ 22 କିଲୋମିଟର ସର୍ଟକଟ୍ରେ ନେଇକି ଆସିକି ପହଞ୍ଚିଛନ୍ତି। ଏବେ ଆମେ ଖୁଣ୍ଟି ବାହାରିବା। ସେ ଖୁଣ୍ଟି ରାସ୍ତା ଆମେ ଧରିଲେ ବାଇପାସ୍ରେ ରାଞ୍ଚି ଯିବା ପାଇଁ।
ଆଚ୍ଛା।
ଏବେ ଟିକେ ବଡ଼ିର ସ୍ମାର୍ଟ କରିବା ପାଇଁ ବୋଲି ଚା ଫା ଟିକେ ବିରତି କାର୍ଯ୍ୟକ୍ରମ ରହିଛି।
ହାଏ, ଆମେ ଏଇଟା ଓଡ଼ିଆରେ କଥା ହଉଛୁ, ଲୋକମାନେ ସବୁ ଅନଉଛନ୍ତି ଏମାନେ କୁଆଡ଼ୁ ଆସିଗଲେ ଭାବି।
ଚଣା ଖାଉଛୁ।
ଆମେ ଓଡ଼ିଆ ଭାରି ବଢ଼ିଆ, ଆମେ ସବୁ ଓଡ଼ିଆରେ କଥା ହଉ। ତ ଏମାନେ ଲୋକମାନେ ଭାବୁଛନ୍ତି ଯେ ଏମାନେ କୋଉ ଭାଷାରେ କଥା ହଉଛନ୍ତି, ହିନ୍ଦୀରେ କଥା ହେଲେ ଜାଣିବେ। ଆଉ ଆମେ ଓଡ଼ିଆ, ଆଉ ଓଡ଼ିଶାରୁ ଆଇଛୁ। ଆଉ ମାମୁଁ ପାଇଲ କି ଓଡ଼ିଶା ନା ତାହେଲେ ମଟର ନା
ना,
ये कौन सा जगह है?
हमको भी पता नहीं।
पता नहीं। हम उड़िया में बात करें तो सब देखते हैं, हिंदी में बात करो। बोला कोଉ ଜାଗା ଏଟା? କୋଉ ଜାଗା?
Kolabira sir, Kolabira.
Kolabira. Kolabira, ये सब କଲ କୋଲାବିରା ଆମେ ଖୁଣି।
ଆମେ ଏବେ ତୋରପାରେ ଅଛୁ।
ତୋରପା।
ଏବେ ଟିକେ ଭେଜିଟେବୁଲ କିଣା ହବ।
ହଁ।
ଗଲେ ରାତିରେ ରୋଷେଇବାସ ପ୍ରୋଗ୍ରାମ ଅଛି ନା।
ଓହୋ।
ଶ୍ରାବଣ ମାସ ବାହାରେ କିଛି ଖାଉନୁ ଆମେ।
ତ କ'ଣ କ'ଣ କିଣା ହବ ସେଠୁ? ଆଳୁ?
ଆଳୁ, ବାଇଗଣ, ଟମାଟୋ ଆଉ
ଟମାଟୋ ଯଦି ଏଇଟା ରେଟ୍ ଆମ ଆଡ଼େ 130, ଇଆଡ଼େ 200 ହେଇଥିବ।
ଯାହାହେଲେ ବି ଶ୍ରାବଣ ମାସରେ ସାଧା ଖିଆ ହବ ନା, ତେଣୁ ଯାହାହେଲେ ବି କିଣା ହବ।
ଆଉ ମକା ମକି କିଣା, ସୁଇଟ୍ କର୍ନ?
ମୋ ନାଇଁ, ଏଗୁଡ଼ା ଏବେ ଇଚ୍ଛା ନାହିଁ।
ଆଉ କ'ଣ?
ଭେଣ୍ଡି କିଣା ହବ।
ଭେଣ୍ଡି। ହଉ ठीक है। माखन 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 कहाँ पर है? ସରା କଞ୍ଚା ଧଳା ପଣସରା ପାଚିଲାରା କି କଞ୍ଚାରା ମ? କଞ୍ଚାରା।
ସେଇଟା
କିରା ନାଲି ଆଳୁ ଏ ପିତା ଆଳୁ ଏରା?
ନେଲେ ପୂଜା।
ନା ନା, ଏଇଟା ଆମେ ଯୋଉଟା ଖାଇ ଜାଣିଛୁ ଏରା ଖାଉ।
ନେଲେ ଭଲ ଟେଷ୍ଟ।
ଇଏ ଅଧିକା ରେଟ୍ ଥିବ। ଟେଷ୍ଟ ଆମେ ଯୋଉଟା ଖାଇ ଜାଣିଛୁ ନା, ଏରା ବାଗ ନାହିଁ। ଏଇ ଖଜୁରୀ ଆଣୁନି, ଚିକଣ ଆଳୁ ଆଣୁ।
ଆମ ଗାଁରେ ବି ଯେତିକି ଆଳୁ ଅଛି, ଏଠି ବି ଏତିକି ରେଟ୍ ଅଛି।
କେତେ ଟଙ୍କା ଅଛି?
20 ଟଙ୍କା।
20 ଟଙ୍କା ଆଳୁ।
ହଁ।
ଏ ପିତା ଆଳୁ, ନାଲି ଆଳୁଟା କେତେ?
ନାଲି ଆଳୁଟା 25 ଟଙ୍କା ଅଛି।
ଓହୋ, ଇଏ ଦାଗ ଅଛି କି ନା?
ଭେଣ୍ଡି କିଣା, ଭେଣ୍ଡି ଭେଣ୍ଡି।
ଆଳୁ ଯିବା। ଭେଣ୍ଡି କଷି ଭେଣ୍ଡି ଆସୁନି ଗାଁରେ।
ଭେଣ୍ଡି ତ ଭଜା ଆଉ ଖାଲି ଭାତ ଡାଲା ଖାଇବା କି?
ହଁ, ଭଜା କରିଦବା, ଭଜା। କିଣିବୁ କାକୁଡ଼ି ମାନେ କ୍ଷୀରା। अंकल, खीरा कैसे देते रे? खीरा 40 रुपया किलो। तो माछ क्या 40 रुपया।
କେତେ?
देसी नहीं, कौन नहीं, प्लेन खीरा किलो 40।
मिर्चा कितना है?
10
10 का?
10 का दे दो।
ये पतला वाला राग है ना, मैं तीखा है कि नहीं?
एकदम तीखा है।
तीखा है। ये खाऊंगा, चेक करूंगा।
खा लो।
ଖାଇପାରିବେ?
ଦୁ ଦୁ। କ'ଣ କହିବି ସାଙ୍ଗ, ଗୋଟେ ରଙ୍ଗରେ ଖାଇଦେଲି, ଲଙ୍କାଟେ କାମୁଡ଼ି ଦେଲି। ସେଠୁ କାକୁଡ଼ି ଯୋଉଠୁ କିଣୁଥିଲୁ, ଲଙ୍କା ବି କିଣିଲୁ, 10 ଟଙ୍କାରେ ଏତିକି ଦଉଥିଲା। ତ ମୁଁ କହିଲି ଏରା ରାଗ ଥିବ କି ନାହିଁ, କାମୁଡ଼ି ଦେଲି ଗୋଟେ ଯେ ପୁରା ଜୀବନ ଛାଡ଼ିଗଲା। କେବେ ଲଙ୍କା ସାଙ୍ଗେ ଲାଗିବେନି।
ନହେଲେ ମୋ ଭଳିଆ ହେବେ। ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ହେଇଗଲା କେତେ? 5ଟା 9। ତ ଆମେ 5ଟା 9 ହେଲା ଖୁଣ୍ଟି ମାର୍କେଟ, ଆଉ ୟାକୁ ରାଞ୍ଚି ଅଛି।
ସେଇଦିନ କେହି ଲୋକ ନାହିଁ ବୋଲି ସାଙ୍ଗେ ସାଙ୍ଗେ ଫଟାଫଟ ଢାଳିଦେଲୁ।
ସାଙ୍ଗମାନେ, ଆମେ ସନ୍ଧ୍ୟା ଟାଇମ୍ ହେଇଗଲା, ଟାଇମ୍ ହେଇଗଲା ଆମର ବର୍ତ୍ତମାନ 6ଟା 33। ଆମେ ଗୋଟେ ଠାଣକାରେ ପୁଣି ରହିକି ଚାହା ପିଉଛୁ। କପଡ଼େ ମଟକା ଟିରେ ଚାହା କପଡ଼େ ଦିଅ।
हाँ, क्या चाय का यहाँ ये कर रहे हैं क्या?
एक
मतलब ये क्या, कहाँ से यूट्यूब बना रहे हैं? यूट्यूबर कहाँ के हैं?
हम उड़ीसा से है, हम जा रहा है नेपाल काठमांडू।
काठमांडू।
हाँ,
ଚ୍ୟାନେଲ का नाम, ଚ୍ୟାନେଲ क्या नाम है?
और एक चाय दीजिए।
ମିଷ୍ଟର ତାଳଚେର। ତ ଆମେ ସନ୍ଧ୍ୟା ଟାଇମ୍ରେ ଏବେ ରହିଗଲୁ ଏଠି, ଆମେ ଚାହା ପିଉଛୁ। ତ ମଟକାଟି କେମିତି ଲାଗୁଛି ଟେଷ୍ଟ କରିକି ସାଙ୍ଗମାନେ କହୁଛି। ମାମୁଁ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ପେପର ଚା କପରେ ପିଇବା ଅପେକ୍ଷା ମଟକା ଚା ପିଇଲେ ବହୁତ ଭଲ ଲାଗୁଛି।
ହଁ, ଭଲ। ଏଇଟା କୋଲକାତା ପଟେ ବହୁତ ଆମର ଚାଲେ, ଏଟା କୋଲକାତା ପଟେ ବହୁତ ଚାଲେ।
ଆଚ୍ଛା,
ତ ଚାହା କେମିତି ଲାଗୁଛି?
ଖାଲି ମଟନ ଚିକେନ କିଣ ନା ରାମ୍ପୁଡ଼ି ଚାଲ?
ତୁ ପିଇ ସାରିଲୁନି?
ହଁ,
କିଏ ଚଟକିରେ ତୋର ସଦାବେଳେ
ସବୁ ଫଟାଫଟ।
ତୋର ଏ ବୁଲେଇ ଦେ। ହଉ, ତ ଆଉ କ'ଣ କହିବି, ମୁଁ ଟିକେ ଟେଷ୍ଟ କରୁଛି, ସାଙ୍ଗମାନେ କହୁଛି।
ଆମର ଏଇ ବ୍ଲଗର ନିଜେ ଚା ପିଉଛନ୍ତି, ସେ କହିବେ ବର୍ତ୍ତମାନ ତାଙ୍କର କ'ଣ, କାରଣ ସେ ସମସ୍ତଙ୍କୁ ଭିଡ଼ିଓ କରୁଛନ୍ତି, ସମସ୍ତଙ୍କର କ୍ଲିପ୍ ନେଉଛନ୍ତି, କିନ୍ତୁ ତାଙ୍କର ମୁଁ ଏବେ
ଯିବ ଛାଡ଼ିଗଲା। ଓ
ତ ଭଲ ଲାଗୁଛି ଚାହାଟା, ଭଲ ଲାଗୁଛି।
ଟିକେ ନେବି।
ଏଇଟା ମୁଁ ବହୁତ ପିଇଥିଲି। କେଉଁଠି କହିଲ? ପଶ୍ଚିମବଙ୍ଗରେ ଯେତେବେଳେ ମୁଁ ଟ୍ରେନିଂରେ ପଢ଼ୁଥିଲି, ଟ୍ରେନିଂ ନେଉଥିଲି, ପୁରା ଚାହା ବଢ଼ିଆ ଲାଗୁଛି। ତ ଏଇଖୁଣି ଆମର ଏଇ ଭାଇମାନେ ପଚାରିଲେ,
ବ୍ଲଗର ମୋଠୁ ଟିକେ ହାଇଟ୍ ତ, ତେଣୁ ତାଙ୍କୁ ଟିକେ ଉଠିବା ପାଇଁ ଟିକେ କଷ୍ଟ ହେଉଛି।
ତ ଜଣେ ଭାଇ ଏବେ ମାନେ ନନ୍ ଓଡ଼ିଆ ଭାଇ ପଚାରିଲେ କ'ଣ ଭ୍ଲଗର କରୁଛୁ? ଆମେ କହିଲି ଓଡ଼ିଶାରୁ ଆସିଛୁ ଆଉ କରିବୁ। ମୋ ଚ୍ୟାନେଲ୍ ନାଁ ପଚାରିଲେ, କରିବେ କି ନା କେଜାଣି, କରିଦେବେ ମିଷ୍ଟର ତାଳଚେର, ସବସ୍କ୍ରାଇବ୍ କରିଦେବେ। ଓଡ଼ିଆ ବୁଝିପାରିବେନି ଆଉ।
ଆଉ କେତେ କେତେ କିଲୋମିଟର ଆସିଲେଣି ଜର୍ଣ୍ଣି?
ଆସିଲେଣି, ଯେତିକି ଟାର୍ଗେଟ୍ ତ ଅଛି ସେତିକିରୁ ଟିକେ ଉର୍ଦ୍ଧ୍ୱ ହେଇଗଲାଣି। ଭାବିଛୁ କିଛି ଅଧିକା ଟାଣିବା ପାଇଁ।
କେତେ କିଲୋମିଟର ଖଣ୍ଡେ ଆମେ ଆଇବା ନା?
500 ପାଖାପାଖି, 500 ପାଖାପାଖି ଆସିଲେଣି ଭାରି।
450।
ଆଉ
କ୍ୟାସିୟର ଆମର ବହୁତ ବ୍ୟସ୍ତରେ ଅଛନ୍ତି। କିଛି ନାହିଁ, କିଛି ନାହିଁ, ପିଲା ଯାହା ଖାଇବେ ପିଇବେ ତାଙ୍କୁ
ଏ ଥାଅ ପଟେ ମୋ ବୁଢ଼ୀ ଟିକେ
ହଁ, ଯିଏ ଯାହା ଖାଉଛି ଖାଇଚାଲ, ମାସରେ ତ ଯିବ।
ଦିଅ, ସେ ଖା ପିଆ କରିବେ।
ଆଉ
ଆମେ ଖତରନାକ ଘାଟରେ ଏବେ ଯାଉଛୁ। ଯେ ଆଇନାହାନ୍ତି,
ଏଇଟା ବା ଚାଲିଛି।
ଚାଲିଛି ଖତରନାକ ଘାଟି ଚାଲିଛି। ଏଇଟା କେତେ କିଲୋମିଟର ଖଣ୍ଡେ ହବ ବଉଲ ଭାଇ?
5 ମିନିଟ୍ ପରେ କହିବି କେତେ କିଲୋମିଟର ହବ।
8 କିଲୋମିଟର ବ୍ଲଗ କରୁଛି ଯେ 7 କିଲୋମିଟର।
7 କିଲୋମିଟର।
ଟାଇମ୍ ହେଇଗଲା ଏ ବର୍ତ୍ତମାନ 7ଟା 55, ପୁଣି ଷ୍ଟପେଜ କରୁଛୁ। ତ ଦାଦା, ଏଇଠି ରହିବା କିରା?
ଆଉ ତ ନା କ'ଣ ରିଣ୍ଟୁ ନା ପିଣ୍ଟୁ?
ଏଠି ବାଇଟ୍ ନିଅ, ବାଇଟ୍ ନିଅ। ଏଇଟା କ'ଣ ଜାଗା ତମର? କୋଉ ଜାଗାଟା କ'ଣ?
ତ ଜାଗା
ଆଚ୍ଛା, ନର୍ମାଲ ପାଣି କୋଉଠି ଅଛି ଆଣିଛ?
ନା, ନର୍ମାଲ ପାଣି ନାହିଁ,
ଏଠି ଟିକେ ଗୋଡ଼ ହାତ ଟିକେ ସଳକେଇବା
ସଳକେଇବା। ତ ପୁଣି ଆଉ ଚାଲେ, ପୁଣି ଗାଡ଼ି।
ପୁରା। ଆଜି ମୁଁ ମାରିଦେବି।
ରାତି 10 ଯାକ।
ଆଜି କ'ଣ 10 ବୋଲି ନାହିଁ, ସେମିତି ନାହିଁ।
ହଁ
ଯଦି କିଛି ମନ୍ଦିର ଫନ୍ଦିର ମିଳିଗଲା ତାହେଲେ ଆମ ପାଇଁ ବହୁତ ବେନିଫିଟ୍ ମିଳିଯିବ।
ହଁ, ଓ ଏଠି ରୋଷେଇ କରିକି ଖାଇବା।
ମାନେ ଟିକେ ନା ପୁରା ପୁଣି ନନଷ୍ଟପ୍ ମାରିଦେବା ହେଲା, ଟାର୍ଗେଟ୍ ଫିଲ୍ଅପ୍ କରିଦେବାର ଅଛି ଆମର ହେଲା।
ତ ଏବେ ପୁଣି ଚା ମାରିବେ ପୁଣି।
ହଁ, ଚା ଟିକେ ପିଇବା।
ହଁ, ତ ବୋବା କ'ଣ କହ?
କୋଉ ଜାଗା ଆସିଲେ ଆମେ?
ଆମର ତ ସବୁଥିରେ ରେଡି।
ଏଇଟା କ'ଣ ମୋର ମୁଁ ଏତେ ଏଇଟା
କହିଦେ ଦେ ଜାଗାଟା।
ପଛୁଆ ବର୍ଗ ବାଲା, କିନ୍ତୁ ଚା ଟିକେ ମାରିଲେ ଦେହ ହାଲକା
ଏଇଟା ଆଇଲେ
ଚହରି ଚହରି
ରହିବ।
ଚହରି
ଚରଡି ଚରଡି ଚରହି ଚରହି
ଜରେଇ।
ଚରହି।
ଚରହି ଯେ
ଆଚ୍ଛା, ମେନ୍ ରୋଡ ଚରହି।
ପାଣି ନାହିଁ, ମୋ ପାଣି କାହିଁ?
ଚରହି।
ପାଣି ଟିକେ ଦିଅ,
ତ
ହଁ,
ନର୍ମାଲ ପାଣି।
ଚା ପୁଣି ପିଇବୁ?
ଚା ପିଆ ହଉଛି ଦିନ ଦିନ ଭରି 30 ଥର ଚା ମୁଁ ପିଇଲିଣି ଆଜି।
ସଦାବେଳେ ପିଇ ସାରିଲୁ ନାଇଁ କିରା? ତ ଆମେ କୋଉଠି ପହଞ୍ଚିଗଲେ?
ଆମର ତ ଚରହି ଆସିଲେ।
ଚହରି, not ଚହରି,
ଚହରି ଚହରି ନାଇଁ, ଚରହି ଚରହି ଚରହି, ସରି, ଚରହି।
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 अरे कहना क्या चाहते हो?
ତା ନାଁରେ କହୁନି ଆମକୁ ଓଡ଼ିଆଟା ନା।
नया प्लेस तो इसलिए मतलब घुसता नहीं है।
ତ ଆମେ এখন ପଞ୍ଜାବୀ ଢାବାରେ ଅଛୁ।
हम लोग तालचेर से है, इसीलिए हमारा
କିନ୍ତୁ ବହୁତ ଲକି।
ଦେଖିପାରୁଥିବେ, ବାହାର କେତେ ଦେଖେଇ ଦଉଛି। ଆମେ ପୁଣି ଏଠି ରଖି ଷ୍ଟପେଜ କରୁଛୁ। ତ ମାମୁଁ କ'ଣ ଖାଉଛନ୍ତି? ଖାଲି ମଙ୍ଗ ମଙ୍ଗ
हम लोग दादा दादा
ଆମର ଖାଉଛି ସମୋସା।
ସମୋସା। ଏ ହିନ୍ଦୀ ମା, ଓଡ଼ିଶାରୁ ବାହାରି ଗଲ ବୋଲି ଖାଲି ହିନ୍ଦୀ।
ସମୋସା ନା ନାଇଁ, ଓଡ଼ିଶାରୁ ବାହାରିବ। ପଚାରିଲେ ଏଇଟା କହିଲେ ଏଇଟା ସିଙ୍ଗଡ଼ାରେ। ମୁଁ ପଚାରିଲି, ଏଇଟା ପଚାରିଲି, କହିଲି ସିଙ୍ଗଡ଼ାରେ କ'ଣ?
ହଁ
କହିଲେ ସମୋସା। ବୋଲେ ସମୋସା ଲିଟି।
हाँ, समोसा हिंदी में तो हिंदी में बोलते हो समोसा। हाँ, तो सिंगड़ा नहीं बोलते, वो बोल को बोलते। ओ ये वाला कौन है लाया? बर्फी
नहीं नहीं, बर्फी नहीं, वो स्टीम है ना।
स्टीम है ना। ओहो, ये वाला की जो ये जो कौन ये कौन चार मगज, इसको चार मगज कलर मार दिया। नहीं, मेरे को मालूम है, मैं एक बड़ा रसोईया था। एक दिन मैं एक बड़ा रसोईया था। हम दिखाएंगे बाद में, रसोई ब्लॉग भी करेंगे, आप मान को दिखाएंगे। सॉरी, ଓଡ଼ିଆରେ କହୁଛି, ତମେ ତ ଓଡ଼ିଆ ଲୋକ ଦେଖିବ। ତ ଆଉ କ'ଣ କହ?
कैसे हिंदी में बात करेंगे?
हाँ, हिंदी में बात करें, हम समझते हैं।
हम जब पीछे बैठे थे ना, तो पीछे था हम लोग का स्नैक्स का सामान था।
हाँ। हाँ।
हल्दीराम का जो मूंग दाल लाए थे, हम नहीं खाएंगे इसको। हल्दीराम का जो मूंग दाल लाए थे, वो मतलब खाते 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 पूरा खा लिया।
हाँ।
अभी मेरा पेट दुख रहा है, पूरा एकदम फुल हो गया है।
पट्टी करना चाहिए, पट्टी पट्टी।
इसीलिए 12 बजे हम कुछ नहीं खाएंगे।
नहीं खाएंगे।
अभी मेरा 2-4 घंटे का उपवास है मेरा।
पट्टी लग रहा है क्या? पट्टी लग रहा है क्या?
हाँ।
पेट्रोल पंप जाएंगे। ठीक है, तो और मजा करेंगे साथ, मेरे साथ जुड़े रहिए।
ये लाइन मत काटना है, इसको मतलब दिखाना।
हाँ, तो मेरे को बोला ना, मैं ब्लॉगर हूँ ना, तो जरूर और मजा करेंगे। थोड़ा तो चार्ज 20% है, पावर बैंक तो ऊपर रह गया। तो आज पहला दिन में इतना मजा मजा। क्या आपको कौन बात कर रहा है?
आपका पीछे क्या दिखा रहा है, मतलब क्या दिख रहा है वो व्हाइट वाला आपका जो मतलब क्या लगा हुआ है?
ओ, ये वाला मेरा जो नेक है ना, नेक, ये बैग को या कोई हिंदी में बोलते हैं बैग। ये सॉरी।
यही नहीं, अभी और सुनिए।
जो सिर सिर सीधा, सॉरी, सिर तो मैं बता क्या बोलते हैं आपको पता है, पता है आपको, पता है क्या क्या बोलते हैं इंग्लिश में नेक और सिर।
जो भी है, इंग्लिश में नेक, हिंदी में बैग।
ओ ठीक है, उड़िया फाइनाली ମୁଁ ଓଡ଼ିଆ କହିଗଲି। ଓଡ଼ିଆ ବେକ ବେକ जो बेको है ना, तो
लज्जा लज्जा।
गुस्सा कर गया मेरा दादा। तो
नहीं, ଏଟା ବ୍ଲଗ। ହଁ।
तुम्हारा दिमाग में नहीं घुसेगा।
ए, थोड़ा
କଣ କହନ୍ତି? ବେକକୁ ହିନ୍ଦୀରେ କଣ କହନ୍ତି?
थोड़ा सॉरी सॉरी, मैं याद आया, बबुल भाई हमको बोला दिया गर्दन, जो गर्दन है ना, गर्दन में नोच नोच।
मेरा जो बैग
है ना, उसमें गर्दन। ये थोड़ा डिस्टर्ब नहीं करिए, थोड़ा रुकिए।
हाँ, वो चाचा जी थोड़ा गुस्से में है, थोड़ा मुस्कुरा दो।
दादा, रुकिए। थोड़ा हंसो ना।
हाँ, हंस दिया।
तुम्हारा तो रुको थोड़ा। अरे बबुल भैया बोल दिया, अरे गर्दन, जो गर्दन है ना, गर्दन में मोच नोच नोच की मोच नहीं आएगा, तो इसीलिए मैं ऐसे रख के ऐसे सो जाऊंगा, नहीं सो रेस्ट करूंगा, तो इसलिए लगा हूँ।
मजा आया।
बैटरी लो
हो गया, बैटरी लो हो गया, 17% अभी चार्ज।
8 बजे गया। हो ठीक है, फुल नेक्स्ट मिलेंगे जो अगली अगली स्टॉपेज में।
जगह में।
ସାଙ୍ଗମାନେ, ପୁଣି ଚିଆସ୍ ଚାରେ, ପୁଣି ଚିଆସ୍। ଟାଇମ୍ କେତେ ହେଲା?
9:55।
9:55 ହେଲା। ପୁଣି ଟି କାମ କମାଲ। ଗୋଟେ ମଟକା ପିଇଥିଲେ, ଗୋଟେ କାଚ ଗ୍ଲାସରେ ପିଆ ହଉଛି।
ମାସଟି କେମିତି
ବହୁତ ଦିନ ପରେ ଖୋଲିଲା କାଚ ଗ୍ଲାସ।
ଏଟା ଥିଲା ବିଳମ୍ବ ଆମର ବିକୁଥିଲେ, ଆମ ଗାଁରେ ବିଳମ୍ବ ବିକୁଥିଲେ, ବିଳମ୍ବ ଯା ମୁନ୍ନା। ମୁଁ ୟୁପି ସ୍କୁଲକୁ ବୋହିଛି ବେଳା ଚା।
ତ ଆମେ ଏଇଟା ଆଇଲେ ସୁରେଶ ଭାଇ ଚାହା ଦୋକାନରେ ଚାହା ପିଉଛୁ, ସୁରେଶ ଭାଇ ହୋଟେଲ। ସେଇ ହୋଟେଲରେ ଚାହା ପିଉଛୁ, ଭଲ ଲାଗୁଛି।
ଆମ ଗାଁ ଚେମୁର ଦାଦା ହିଁ ତ।
ନାଇଁ, ଚେମୁର ନାହିଁ, ସୁରେଶ।
8, 7, 8 ଜଣ ରୋଷେଇ ତ ହେଇନି ଯେ
ଚାହା ପିଆ ଚାଲିଛି, ମୁଁ ତ ଚାହା
ତମେ ପିଇବ ନା?
ବାଟରେ କଥା ବାହାରୁନି ଆଉ।
ଏମିତି ମଟକା ଟିଟା ପିଇଦେଲ, ମଟକା ମାଟିରେ ପିଇଦେଲ।
ହଁ, ହେଟା ହେଲା ଗୋଟେ ଭଲ ଥିଲା, କାଚ ବୋଲି ଟିକେ ଇଚ୍ଛା ନାହିଁ।
ଇଏ କାଚ। କଣ ପାଇଁ, ପରିଷ୍କାର ହେଇନଥିବ?
ପରିଷ୍କାର।
ବକଳ ଲାଗିଛି।
ହଁ, ବକଳ ଲାଗିଛି ବୋଧେ।
ହଉ, ଜଣା ପଡୁଥିବ ବକଳ।
ପରିବେଶ କେତେ ଭଲ।
ଆମ ଆଡ଼େ ପ୍ରକାର ଗ୍ଲାସ, ଇଆଡ଼େ ପ୍ରକାର ଗ୍ଲାସ, ଅଲଗା ପ୍ରକାର।
ଦେଖୁନୁ, ହେଇଛି ବାସ୍ନା।
ବାସ୍ନା ହଉଛି।
ମନ୍ଦିର ମନ୍ଦିର ମନ୍ଦିର।
କୋଉଠି ମନ୍ଦିର ଅଛି?
କାଳୀ ମନ୍ଦିର।
ଅଛି ପ୍ରକାର ଅଛି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ପୁଣି ମାମୁଁ ଆମର କାଟୁଛନ୍ତି। ଆମେ ପୁରା ରାଞ୍ଚିଠୁ 150 କିଲୋମିଟର, ମାନେ ଆଉ ଏଇଠୁ ରହିଲା ପାଟଣା 180 କିଲୋମିଟର ପାଖାପାଖି। ତ ପାଟନା ପରେ ପାଟନାରୁ ପୁଣି ଆମର ଜର୍ଣ୍ଣି ଷ୍ଟାର୍ଟ ହେବ। ପାଟନାରୁ 150 କିଲୋମିଟର ନେପାଳ ବର୍ଡ଼ର, ନେପାଳ ବର୍ଡ଼ରରୁ ପୁଣି ଆମେ 180 କିଲୋମିଟର ଭିତରକୁ ଯିବୁ। 180 ନା 180 କିଲୋମିଟର ଯିବୁ।
ଆଉ ଭାତ ପାଣି ବସି ଯାଇଛି। ଏଇଟା ସିଲିଣ୍ଡର ଆମର ଅଛି, ସେ ଡାଲି ପାଇଁ ଆଳୁ କଟା ଚାଲିଛି। ଆଉ ଏଇଟା ଆମେ ଗୋଟେ ଲୋକେସନ୍ କରୁଛୁ। ଆଉ ମିନି ହଷ୍ଟେଲ ପାଖରେ ଏଇଟା ମାର୍କେଟଟା ଅଛି ଟିକେ ଇଏ ସିଏ। ତ ଆମର ଚାଲିଛି। ଆଉ ମୁଁ ଦେଖା ହବ ରୋଷେଇ ସରିଲା ପରେ। ମୋବାଇଲରେ ବି ଚାର୍ଜ ନାହିଁ, ଗୋପ୍ରୋରେ ବି ଚାର୍ଜ ନାହିଁ, ଦେଖା ହବ ପୁଣି। ଆଉ ତ ସାଙ୍ଗମାନେ, ଲାଇନ୍ ଟିକେ ପ୍ରୋବ୍ଲେମ୍ ଥିଲା, ଟର୍ଚ୍ଚ ଲାଇଟ୍ ମାରିକି ଦେଖିପାରୁଥିବେ, ଟର୍ଚ୍ଚ ଲାଇଟ୍ ମାରିକିନି କରୁଛି ଭିଡ଼ିଓ। ତ ଆମେ ରୋଷେଇ କଲୁ, କିନ୍ତୁ ଭିଡ଼ିଓ ଖାଇବା ଭିଡ଼ିଓଟା କରିପାରିଲିନି। ତ ପୁଣି ଦେଖା ହବ କାଲି ଦିନ ବେଳା ଭିଡ଼ିଓ ତୁମକୁ ଦେଖେଇବି। ତ ଆଜି ଡେ 1ର କମ୍ପ୍ଲିଟ୍। ଆମେ ବାହାରିଲୁ ଏବେ କେଉଁଠୁ? ରାଞ୍ଚିଠୁ ଆଗ 100 କିଲୋମିଟର ଆଗକୁ ଆଇଥିଲୁ ଭାରି। ତ ଏବେ ପାଟଣା ଆଉ ଏଠୁ 100-150 କିଲୋମିଟର ଅଛି। ଆମେ ଗୋଟେ ୟା ପରେ ଘାଟିଟେ ପାର ହେଇସାରିଲା ପରେ ରେଷ୍ଟ କରିବୁ। ତାପରେ ପୁଣି କାଲି ସକାଳୁ ପୁଣି ଜର୍ଣ୍ଣି ଆମର ଷ୍ଟାର୍ଟ ହେବ। ତ ଭାଇମାନେ କିଛି କୁହ, କେମିତି ଖାଇବା ଲାଗିଲା କ'ଣ?
ଖାଇବା ବେଷ୍ଟ।
ଖାଇବା ପୁରା ମସ୍ତ ଥିଲା।
ଖାଇବା ସୁପର।
ଆଉ ଖାଇବାର ଟେଷ୍ଟ ଆଉ ଟିକେ ଅଧିକା ବଢ଼ିଗଲା ଏଇଥିପାଇଁ, କାରଣ ସମସ୍ତଙ୍କୁ ପ୍ରବଳ ଭାବେ ଭୋକ ଥିଲା। ଆଉ ଗରମ ଭାତ, ଡାଲମା, ତା ସାଙ୍ଗେ ଆଚାର ଆଉ କଞ୍ଚା ଲଙ୍କା, ଲେମ୍ବୁ, କାକୁଡ଼ି, ଲୁଣ, ବଢ଼ିଆ ଲାଗିଲା। ମୁଁ ପେଟେ ଖାଇଦେଲି, ପେଟେ ଖାଇଦେଲି।
ଖାଇବା ଉପରେ କହିବାକୁ ଗଲେ ତ ଆମେ ଯୋଉ ଫାଷ୍ଟ ଖାଇବା ଖା ହେଇଥିଲା ରାଉରକେଲାରେ ହନୁମାନ ବାଟିକା, ତା ଅପେକ୍ଷା ତ ଇଏ 100 ଗୁଣା ବେଟର, 100 ଗୁଣା ବେଟର। ମାନେ ଖାଇବା ଟେଷ୍ଟ ଥିଲା, ପେଟ ଭରିକି ବାଡେଇକି ଖାଇଲି। ରେଡି।
ତାରି ତାରି।
ତ ଆଉ ଯୋଉ ଗାଁଦା କୁହ, କୁହ ନା କିଛି।
ସେ କଣ୍ଠ କରିଦେଇଛି, ଆଉ କଥା କହିପାରୁନାହାନ୍ତି।
ଆଖି ଲାଲ କଣ ପାଇଁ? ଗଞ୍ଜେଇ ମାରିଲ ଟି?
ବାଳ ନା।
ନା, କିଛି ହସି ପାର, ହସି ଦିଅ ଟିକେ ହେଲା, କିଛି ନ କହିଲେ ବି ରେଡି। ମାମୁଁ କୁହ କିଛି।
ରୋଷେଇ ବହୁତ ଭଲ ଲାଗିଲା, ବହୁତ ଅଳ୍ପ ଟାଇମରେ ବି ରୋଷେଇଟା ବହୁତ ଫାଷ୍ଟ ହେଲା। ଆଉ ଖାଇବାରେ ବି ବହୁତ ଟେଷ୍ଟ ଥିଲା। ତ ଠିକ ଟାଇମରେ ଖାଇବା ବି ହେଇଗଲା। ଆଉ